ଦ୍ୱିତୀୟ ରଜରୁ ଚମକିବ ଏହି ତିନି ରାଶିର ଭାଗ୍ୟ। ଖର୍ଚ୍ଚଠୁ ଅଧିକ ହେବ ଇନକମ୍, ଆସୁଛି ବଡ଼ ଧନ ଲାଭ। ବୁଧାଦିତ୍ୟ ରାଜଯୋଗରେ ମାଲାମାଲ ହେବେ ଏହି ତିନି ରାଶି। ଅଜଣା ଲୋକ ଦେବେ ସରପ୍ରାଇଜ, ଖୋଲିବ ସଫଳତାର ଦ୍ୱାର। ରଜ ପର୍ବରେ ବଦଳିବ ଭାଗ୍ୟ, ମିଳିବ ଟଙ୍କା ଓ ସମ୍ମାନ। ସୂର୍ଯ୍ୟ ବୁଧଙ୍କ ମହାସଂଯୋଗ, ଏହି ରାଶିଙ୍କୁ ମିଳିବ ରାଜଯୋଗ। ରାତାରାତି ବଦଳିପାରେ ଭାଗ୍ୟ। ଜାଣନ୍ତୁ ଆପଣଙ୍କ ରାଶି ଅଛି କି? ଦ୍ୱିତୀୟ ରଜରୁ ଆରମ୍ଭ ହେବ ଅଚ୍ଛେ ଦିନ, ଟଙ୍କାର ବର୍ଷା ସମ୍ଭାବନା। ରଜ ମହୋତ୍ସବ ମଧ୍ୟରେ ତିନୋଟି ରାଶି ପାଇଁ ଆସିଛି ବଡ଼ ଖୁସି ଖବର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ୍ 15ରେ ସୂର୍ଯ୍ୟଙ୍କ ମିଥୁନ ରାଶିକୁ ଗୋଚର ସହ ବୁଧଙ୍କ ସହ ସଂଯୋଗ ଫଳରେ ସୃଷ୍ଟି ହୋଇଛି ଶକ୍ତିଶାଳୀ ବୁଧାଦିତ୍ୟ ରାଜଯୋଗ। ଏହି ରାଜଯୋଗ କିଛି ରାଶିଙ୍କ ଭାଗ୍ୟକୁ ଚମକାଇପାରେ। ତେବେ କେଉଁ ତିନି ରାଶିଙ୍କ ଜୀବନରେ ଆସିବ ସଫଳତା, ଧନ ଲାଭ ଓ ସମ୍ମାନ, ଆସନ୍ତୁ ଜାଣିବା। ରଜର ଖୁସି ସହ ଏବେ ଆସୁଛି ଗ୍ରହମାନଙ୍କ ଶୁଭ ସଂଯୋଗ। ଜୁନ୍ 15 ତାରିଖରେ ସୂର୍ଯ୍ୟ ମିଥୁନ ରାଶିକୁ ପ୍ରବେଶ କରିବେ। ଏହି ରାଶିରେ ବୁଧ ପୂର୍ବରୁ ଉପସ୍ଥିତ ଥିବାରୁ ଦୁଇ ଗ୍ରହଙ୍କ ମିଳନରେ ଗଠିତ ହେବ ବୁଧାଦିତ୍ୟ ରାଜଯୋଗ। ଜ୍ୟୋତିଷ ବିଶେଷଜ୍ଞଙ୍କ ମତରେ ଏହି ଯୋଗ ଅନେକ ଲୋକଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିପାରେ, ସମ୍ମାନ ବୃଦ୍ଧି ପାଇବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମିଥୁନ ରାଶି। ବୁଧ ପୂର୍ବରୁ ମିଥୁନ ରାଶିରେ ଉପସ୍ଥିତ ଅଛନ୍ତି ଓ ସୂର୍ଯ୍ୟଙ୍କ ଆଗମନ ଆପଣଙ୍କ ପାଇଁ ଶୁଭ ହୋଇପାରେ। ସବୁଠାରୁ ଅଧିକ ଲାଭବାନ ହୋଇପାରନ୍ତି ମିଥୁନ ରାଶିର ବ୍ୟକ୍ତିମାନେ। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଯେଉଁ କାମ ଦୀର୍ଘ ଦିନ ଧରି ଅଟକି ରହିଥିଲା, ତାହା ପୂରଣ ହେବାର ସମ୍ଭାବନା ରହିଛି। ନୂଆ ଲୋକଙ୍କ ସହ ସମ୍ପର୍କ ଗଢ଼ି ଉଠିବ ଏବଂ ସେହି ସମ୍ପର୍କ ଭବିଷ୍ୟତରେ ଲାଭଦାୟକ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ବୁଧ ସୂର୍ଯ୍ୟଙ୍କ ସଂଯୋଗ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ କ୍ୟାରିୟର ଉନ୍ନତିର ପଥ ସହଜ ହୋଇଯିବ। ସିଂହ ରାଶି। ସିଂହ ରାଶି ପାଇଁ ଏହି ବୁଧାଦିତ୍ୟ ରାଜଯୋଗ ଆର୍ଥିକ ଦୃଷ୍ଟିରୁ ଖୁବ୍ ଶୁଭ ସଂକେତ ନେଇ ଆସୁଛି। ଆୟର ନୂଆ ଉତ୍ସ ଖୋଲିପାରେ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ବ୍ୟବସାୟୀରେ ଲାଭ ବୃଦ୍ଧି ହେବା ସହ ନୂଆ ଚୁକ୍ତି କିମ୍ବା ଡିଲ୍ ହାତକୁ ଆସିପାରେ। ପରିବାର ଓ ସମାଜରେ ଆପଣଙ୍କ ପ୍ରତିଷ୍ଠା ବଢ଼ିବ। ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗ ମଧ୍ୟ ମିଳିବ। ବୈବାହିକ ଜୀବନ ସୁଖମୟ ହେବ। ପରିବାରରେ ଲାଗି ରହିଥିବା ଅଶାନ୍ତି ଓ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ସମୟ କ୍ୟାରିୟରରେ ନୂଆ ଦିଗ ଖୋଲିପାରେ। ଚାକିରି କରୁଥିବା ଲୋକଙ୍କୁ ବଡ଼ ସୁଯୋଗ ମିଳିପାରେ। ବୁଧାଦିତ୍ୟ ରାଜଯୋଗର ପ୍ରଭାବ ଆପଣଙ୍କୁ ସଫଳତା ଆଣିଦେବ। ବ୍ୟବସାୟୀମାନେ ନୂଆ ପ୍ରକଳ୍ପ ଆରମ୍ଭ କରିପାରନ୍ତି। ପରିଶ୍ରମର ଫଳ ମିଳିବ ଏବଂ ଅଟକିଥିବା ଯୋଜନାଗୁଡ଼ିକ ସଫଳତାର ସହ ସମ୍ପନ୍ନ ହେବ। ଏହି ଯୋଗ ସେମାନଙ୍କୁ ସେମାନଙ୍କ କ୍ୟାରିୟରରେ ସଫଳତା ଆଣିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧାଦିତ୍ୟ ରାଜଯୋଗ ବୁଦ୍ଧିମତ୍ତା, ନେତୃତ୍ୱ କ୍ଷମତା ଓ ଧନ ସମୃଦ୍ଧିର ପ୍ରତୀକ। ତେଣୁ ମିଥୁନ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନେ ଏହି ସମୟରେ ନିଜର ସୁଯୋଗକୁ ସଠିକ୍ ଭାବେ ବ୍ୟବହାର କଲେ ଭଲ ଫଳ ପାଇପାରିବେ। ତେବେ ଆପଣଙ୍କ ରାଶି କ'ଣ? ଏହି ତିନୋଟି ରାଶି ମଧ୍ୟରେ ଆପଣଙ୍କ ରାଶି ଅଛି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, BNS live.